ଆସେ ଆସେ, ନାଇଁ, ଆସ ଆସେ ମୋ ସାଙ୍ଗରେ ଆସେ।
ପିଇସିମା, ପିଇସିମା,
ଆସେ।
ପିଇସିମା, ପିଇସିମା।
ଜାଣିନୁ ଟଙ୍କା କୋଉଠୁ ଆସିଲା? ଠାକୁରଙ୍କ ଆଗରେ ସତ କହ, ଟଙ୍କା କୋଉଠୁ ଆଣିଲୁ? କହ, କୋଉଠୁ ଆଣିଲୁ?
ଟଙ୍କା?
କାଳି, ଚୁପ୍ ହେଇ ରହିଲୁ କାହିଁକି? ଜବାବ ଦେ, ଦେ ଜବାବ।
କାଳି ମିଛ କହୁଛି। ତା ମୁହଁକୁ ଚାହାନ୍ତୁ, ସେ ମିଛ ହିଁ କହୁଛି।
ଗଣେଶ ଭାଇ ତ ଏମିତି ନଥିଲେ।
ଆମେ ଶ୍ରଦ୍ଧା ଠାରୁ ତତେ କିଛି କମ୍ ଦେଖିନୁ, ହେଲେ ଆଜି ତା ପବିତ୍ର ଆତ୍ମାରେ ତୁ କଳଙ୍କ ବୋଳିଦେଲୁ। ଥରେ ଥରେ ବି ତୁ ଭାବିଲୁନି ଅଭିକି କଣ ଲାଗିବ? ଆଲୋ, ମୁଁ ତୋର କେହି ନୁହେଁ, ହେଲେ ତୋ ଉପରକୁ କିଏ ଆଙ୍ଗୁଠି ଉଠେଇଲେ ମୋ ଛାତି ଫାଟିଗଲା ଭଳିଆ ଲାଗେ। ଏତକ କଣ ତୁ ବୁଝିପାରୁନୁ? ଏଠି ସତକୁ ପ୍ରମାଣ କରିବାକୁ ପଡେ, ମିଛକୁ ନୁହେଁ। କହ, ମତେ କହ, ତୋ ନିର୍ଦ୍ଦୋଷ ପ୍ରମାଣ ତୋ ପାଖରେ କାହିଁକି ନାହିଁ? ନା, ତୁ ଏମିତି ମାନିବୁନି। କହ, କାହିଁକି ଏମିତି କଲୁ? କାହିଁକି କହ ମତେ, କହ, କହ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? କାହିଁକି କାହିଁକି ଏମିତି କଲୁ? କାହିଁକି କହ, କହ, କାହିଁକି ଏମିତି କଲୁ? କାହିଁକି କହ, କହ, କାହିଁକି ଏମିତି କହ ପରା କହୁଛି, କହ, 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 କାହିଁକି କଲୁ? କହ ମତେ, କହ, କାହିଁକି କଲୁ ତୁ ଏମିତି? କହ, କହ ମତେ, କହ। କହ, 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 କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଅଭି, ଶୁଣ।
ପ୍ଲିଜ୍, ସେତିକି ଥାଉ।
ଏଲୋରା, ଦେଖୁଛୁ ଟେ, ଅଭି କେତେ ଜୋରସେ କାଳିକୁ ଜାବୁଡ଼ିକି ଧରିଛି। ତେଣୁ ମୋ କଥା ମାନ, ଏଇଟା ହିଁ ହେଉଛି ମୌକା। ଏ କାଳିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେ। ଆମ ଭିତରେ ଯାହା ବି ସୁବିଧା ଅସୁବିଧା ହେଇଛି, ଆମେ ତାକୁ ପଛରେ ସର୍ଟ ଆଉଟ୍ କରିବା। କିନ୍ତୁ ଯଦି ତୁ ଏ କାଳିକୁ ମୁହଁ ଦେବୁ, ତାହେଲେ ସେ ତୋ ମୁଣ୍ଡରେ ଚଢ଼ିବ।
ତେଣୁ ମୁଁ କହୁଥିଲି କି ଏ କେସ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେ। ହଁ, ମୁଁ କ'ଣ କହୁଥିଲି କି ବଡ଼ ମାମା ଯଦି ସନ୍ଦେହ କରୁଛନ୍ତି ଯେ କାଳି ତାଙ୍କ ଗହଣା ଚୋରି କରିକି ତାକୁ ବିକିକି ଟଙ୍କା ଲୁଚେଇକି ରଖିଥିଲା, ତାହେଲେ ଆମ ସମସ୍ତଙ୍କର ପ୍ରଥମ କାମ ହେଉଛି କି ଆମେ ପୁଲିସକୁ ଖବର ଦେବା। ପୁଲିସ ଆସିଲେ ହିଁ ଜଣାପଡ଼ିଯିବ ସତ କ'ଣ ଆଉ ମିଛ କ'ଣ, କାଳି ଦୋଷୀ ନା ନିର୍ଦ୍ଦୋଷ। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଘରର ମାହୋଲକୁ ଏମିତି ନଷ୍ଟ କରନ୍ତୁନି। ଆମେ ସମସ୍ତେ ଅଭିର ଭଲ ବିଷୟରେ ଭାବିବା ଦରକାର, କାରଣ ୟା ଦ୍ୱାରା ଅଭି ମେଣ୍ଟାଲି ଟର୍ଚର ହେଉଛି।